ଆଶା ପରବର୍ତ୍ତୀ ଖବରକୁ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। 26 ତାରିଖ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଶନିବାର ଦିବା 9ଟା 5 ମିନିଟ୍ରୁ 9ଟା 15 ମିନିଟ୍ ମଧ୍ୟରେ ମାଙ୍କଠାରେ ନବାନ୍ନ ଲାଗି ହେବ। ସମ୍ବଲପୁରର ଝାଡ଼ୁଆପଡ଼ା ସ୍ଥିତ ବ୍ରହ୍ମପୁରା ମନ୍ଦିରରେ ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭାର ବୈଠକରେ ଏହି ଲଗ୍ନ ନିର୍ଣ୍ଣୟ ହୋଇଛି। ପ୍ରତିବର୍ଷ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡର ଆହ୍ୱାନକ୍ରମେ ବ୍ରହ୍ମପୁରା ମନ୍ଦିର ଝାଡ଼ୁଆପଡ଼ାରେ ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭାର ପଣ୍ଡିତମାନେ ବିଜ୍ଞ ବ୍ୟକ୍ତିଙ୍କ ଉପସ୍ଥିତିରେ ମା ସମଲେଶ୍ୱରୀଙ୍କର ନୂଆଖାଇ ଲଗ୍ନ ନିରୂପଣ ହୋଇଥାଏ। ନୂଆଖାଇ ଦିନ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ଘରେ ଘରେ ନୂଆଖାଇ ପାଳନ କରାଯିବ। ସେହିପରି ସୁବର୍ଣ୍ଣପୁରରେ ମାଙ୍କ ପାଖରେ ନବାନ୍ନ ଲାଗି ଲଗ୍ନ ଧାର୍ଯ୍ୟ ହୋଇଛି। ଆସନ୍ତା 26 ତାରିଖ ସକାଳ 11ଟାରୁ 6ରୁ 11ଟା 32 ମଧ୍ୟରେ ମାଙ୍କଠାରେ ହେବ ନବାନ୍ନ ଲାଗି। ସୋନପୁରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପାଖରେ ଭୋଗ ଲାଗି ହେବା ପରେ ନୂଆ ଖାଇବେ ଅଞ୍ଚଳବାସୀ। ଆଜି ସହରର ଶ୍ରୀ ବଡ଼ ଜଗନ୍ନାଥ ମନ୍ଦିରରେ ପଣ୍ଡିତ ମହାସଭା ନୂଆଖାଇ ଲଗ୍ନ ସ୍ଥିର ହୋଇଥିଲେ।